ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ଚାଲନ୍ତୁ ବନେଇବା ସ୍ପେସିଆଲ ମିଠା ରସମଲାଇ। ପ୍ରଥମେ 1 ଲିଟର କ୍ଷୀର ଟିକେ ଫୁଟି ଆସିଲେ ସେଥିରେ ଅଳ୍ପ ଲେମ୍ବୁ ରସ କିମ୍ବା ଭିନେଗାର ଆଡ଼୍ କରି ନେଇ ଛେନାକୁ ଛିଡ଼େଇ ନେବା। ଛେନାକୁ ଛାଣି ନେଇ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାତରେ ଚକଟିକି ପୁରା ପାଲିସ୍ କରିନେବା। ଏବେ ଏଥିରେ ଛୋଟ ଛୋଟ ବଲ୍ କରି ସେପ୍ ବନେଇ ନେବା। ପାଣିରେ ଅଳ୍ପ ଚିନି ଆଡ଼୍ କରି ନେଇ ପାଣି ଫୁଟିଗଲେ ସେଥିରେ ଛେନା ବଲ୍ସ ଗୁଡ଼ିକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ସିଝେଇ ନେବା। ଛେନା ବଲ୍ ସିଝି ଆସିଲା ପରେ ତାକୁ ଆମେ କାଢ଼ିକି ଥଣ୍ଡା କରିନେବା। ଏବେ 1 ଲିଟର କ୍ଷୀରରେ ଆଡ଼୍ କରିଦେଇଛି ମୁଁ କିଛି କେଶର, ଗୁଜୁରାତିର ଗୁଣ୍ଡ, ତା ସହିତ ଡ୍ରାଏ ଫ୍ରୁଟ୍ସ ଆଉ ଚିନି। କ୍ଷୀର ଫୁଟି ଫୁଟି ହାଫ୍ ହେଇ ଆସିଲେ ସେଥିରେ ଏବେ ଆଡ଼୍ କରିନେବା ପୂର୍ବରୁ ସିଝେଇକି ରଖିଥିବା ଛେନାର ବଲ୍ସ ଗୁଡ଼ିକ। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଟିକେ ଫୁଟେଇ ନେବା। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଘରେ ଆମର ରସ।